ସରକାରୀ ନିର୍ଦ୍ଦେଶକୁ ଖୋଲା ଉଲ୍ଲଂଘନ। ଦିନ 11ଟା ପରେ ଖରାରେ ସିଝୁଛନ୍ତି ଛୋଟ ପିଲା। ଖେଳ ନାଁରେ ପିଲାଙ୍କ ଜୀବନ ସହ ଖେଳ। ଚୁପ୍ କାହିଁକି ବିଭାଗୀୟ ଅଧିକାରୀ? ରାଜ୍ୟରେ ଏବେ ତାତି ଅସମ୍ଭାଳ। ଘରୁ ବାହାରିଲେ ଅଂଶୁଘାତର ଭୟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ରୌଦ୍ର ତାପକୁ ଦୃଷ୍ଟିରେ ରଖି ଛୋଟ ପିଲାଙ୍କ ସୁରକ୍ଷା ପାଇଁ ସରକାର କଡ଼ା ଗାଇଡଲାଇନ ଜାରି କରିଛନ୍ତି। କିନ୍ତୁ ଆଜି ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ପ୍ରଶାସନର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସରକାରୀ ନିର୍ଦ୍ଦେଶକୁ ଫୁ କରି ଦିନ 11ଟା ପରେ ଟାଇଁ ଟାଇଁ ଖରାରେ ଛୋଟ ପିଲାଙ୍କୁ ନେଇ ଆୟୋଜନ କରାଯାଇଛି କ୍ରୀଡ଼ା ପ୍ରତିଯୋଗିତା। ଆୟୋଜକ ବସିଛନ୍ତି ଛାଇରେ ଆଉ ପିଲା ସିଝୁଛନ୍ତି ଖରାରେ। ଏସବୁ ଦେଖିବା ପରେ ବି ପ୍ରଶାସନ କେମିତି ଚୁପ୍ ବସିଛି, ଦେଖନ୍ତୁ ଏଇ ଗ୍ରାଉଣ୍ଡ ରିପୋର୍ଟ। ଆକାଶରୁ ନିଆଁ ବର୍ଷୁଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ରୌଦ୍ର ତାପରୁ ବର୍ତ୍ତିବା ପାଇଁ ସରକାର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସିଙ୍କ ପକ୍ଷରୁ ବାରମ୍ବାର ସତର୍କ ସୂଚନା ଜାରି କରାଯାଉଛି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କମାନଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ କୁହାଯାଇଛି। ସ୍କୁଲ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ କଡ଼ା ନିର୍ଦ୍ଦେଶ ରହିଛି ଯେ ଖରାରେ କୌଣସି ପ୍ରକାର ଖେଳକୁଦ କିମ୍ବା ବାହାର କାର୍ଯ୍ୟକ୍ରମ କରାଯିବ ନାହିଁ। କିନ୍ତୁ ଏହି କଡ଼ା ନିୟମ କାହା ପାଇଁ? ଆମ ସ୍କ୍ରିନରେ ଦେଖାଯାଉଥିବା ଏହି ଦୃଶ୍ୟ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ଘଣ୍ଟାରେ ସମୟ ଦିନ 11ଟା ପାର ହୋଇସାରିଲାଣି। ଖରାର ପ୍ରକୋପ ସବୁଠୁ ଅଧିକ ରହିଛି, ଆଉ ସେତିକି ବେଳେ ଏହି ନିଷ୍ପାପ କୋମଳମତି ପିଲାଙ୍କୁ ପଡ଼ିଆରେ ଦୌଡ଼ା ଯାଉଛି। କ୍ରୀଡ଼ା ପ୍ରତିଯୋଗିତା ନାଁରେ ପିଲାଙ୍କ ସ୍ୱାସ୍ଥ୍ୟ ସହ ଖେଳା ଯାଉଛି ଖେଳ। ଆଶ୍ଚର୍ଯ୍ୟର କଥା ହେଉଛି, ଆୟୋଜକ ଏବଂ ଅତିଥିମାନେ ନିଜେ ଟେଣ୍ଟ ତଳେ ଛାଇରେ ଆରାମରେ ବସିଥିବା ବେଳେ ଛୋଟ ଛୋଟ ପିଲାମାନେ ଖରାରେ ଝାଳନାଳ ହୋଇ ଛଟପଟ ହେଉଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଦିନ ଦ୍ୱିପହରରେ ଏଭଳି ପ୍ରତିଯୋଗିତା ଆୟୋଜନ କରିବାକୁ ଅନୁମତି ଦେଲା କିଏ? ଯଦି ଏତେ ପ୍ରବଳ ଖରାରେ ଅଂଶୁଘାତ ବା ସନଷ୍ଟ୍ରୋକ୍ ହୋଇ କୌଣସି ପିଲାର ଜୀବନ ଚାଲିଯାଏ କିମ୍ବା ଦେହ ଖରାପ ହୁଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? ବିଭାଗୀୟ ଅଧିକାରୀମାନେ ଏସବୁ ଦେଖି ଅନ୍ଧ ସାଜିଛନ୍ତି କାହିଁକି? ଦୟାକରି ସମ୍ପୃକ୍ତ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାକୁ ଆସି ଏହା ଉପରେ କିଛି ସ୍ପଷ୍ଟୀକରଣ ରଖିବେ କି? ଖେଳ ପ୍ରତିଯୋଗିତା ନିଶ୍ଚୟ ଆବଶ୍ୟକ, କିନ୍ତୁ ପିଲାଙ୍କ ଜୀବନକୁ ବାଜି ଲଗାଇ ନୁହେଁ। ପ୍ରଶାସନ ତୁରନ୍ତ ଏହି ଘଟଣାର ତଦନ୍ତ କରି ନିୟମ ଉଲ୍ଲଂଘନ କରିଥିବା ଆୟୋଜକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।